ମାନ୍ୟବର ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା କରିବା ପାଇଁ ଆପଣ ମୋତେ ସୁଯୋଗ ଦେଇଥିବାରୁ ମୁଁ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଭାରତର ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ସଂସଦର ଉଭୟ ସଦନରେ ମିଳିତ ଅଧିବେଶନରେ ଯେଉଁ ଉଦ୍ବୋଧନ ଦେଲେ 31 ତାରିଖ ଦିନ, ତାର ସମର୍ଥନରେ ମୁଁ ମୋର ବକ୍ତବ୍ୟ ରଖୁଛି। ମାନ୍ୟବର ସିପି ଯୋଶୀ ଯେଉଁ ପ୍ରସ୍ତାବ ଆଣିଛନ୍ତି, ମୁଁ ତାକୁ ସମର୍ଥନ କରୁଛି। ଏହା ଏକ ଐତିହାସିକ ଭାଷଣ। ଏହା ଆମ ସରକାରଙ୍କର ସମଗ୍ର କାର୍ଯ୍ୟଧାରାର ପ୍ରତିଫଳନ ଅଟେ। ଏହା ପ୍ରଚଣ୍ଡ ଆତ୍ମବିଶ୍ୱାସ, ଅଭୂତପୂର୍ବ ବିନମ୍ରତା, ଦୃଢ଼ ସଂକଳ୍ପ, ପ୍ରବଳ ଇଚ୍ଛାଶକ୍ତି, ଅତୀତକୁ ନେଇ ଅସାମାନ୍ୟ ଗୌରବବୋଧ, ଗରିବ କଲ୍ୟାଣ ପାଇଁ ଅଙ୍ଗୀକାରବଦ୍ଧତା, ସାମାଜିକ ନ୍ୟାୟ ପାଇଁ ପ୍ରତିବଦ୍ଧତା, ନବଭାରତ ନିର୍ମାଣ ପାଇଁ ପ୍ରଚଣ୍ଡ ପୁରୁଷାର୍ଥ କରିବାର ଦୁର୍ବାର ଆକାଂକ୍ଷା ଓ ସର୍ବୋପରି ଦୁର୍ନୀତି ଓ ଭ୍ରଷ୍ଟାଚାର ମୁକ୍ତ, ହିଂସା ଶୋଷଣ ମୁକ୍ତ, ଦରିଦ୍ରତା ମୁକ୍ତ ସମ୍ପନ୍ନ ସମର୍ଥ ଭାରତର ନିର୍ମାଣ ପାଇଁ ଏକ ସଂକଳ୍ପ ପତ୍ର। ମାନ୍ୟବର ଚେୟାରମ୍ୟାନ୍ ସାର୍, ମୁଁ ମାନ୍ୟବର ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଶୁଣୁଥିଲି। ଶୁଣୁ ଶୁଣୁ ମୋର ଗୋଟେ ଘଟଣା ମନେ ପଡ଼ିଲା। ତେଣୁ ମୁଁ ବକ୍ତବ୍ୟକୁ ଯିବା ପୂର୍ବରୁ ସେ ଘଟଣାର ବି ଶୁଣ, ସେଟା ବି ସେଇଭଳିଆ ଅନେକ ପରିମାଣରେ ସାମଞ୍ଜସ୍ୟ ଅଛି। ସେ ଯେମିତି ପଦଯାତ୍ରାରେ ବୁଲୁଥିଲେ, ମୋର ଏତେ ବଡ଼ ପଦଯାତ୍ରା ନୁହେଁ, ମୁଁ 5-7 କିଲୋମିଟର ପଦଯାତ୍ରା ଗାଁରେ ଚାଲୁଥିଲି। ଦଳେ କଲେଜ ଯୁବକ ଯୁବତୀ ମୋତେ ଭେଟ ହେଲେ, ଆଲୋଚନା କଲେ, ଆପଣ କେଉଁ ଉଦ୍ଦେଶ୍ୟରେ ଆସିଛନ୍ତି? ଲୋକ ସମ୍ପର୍କ। କହିଲେ, ଆପଣଙ୍କୁ ଆମର କିଛି ପ୍ରଶ୍ନ ଅଛି ସାର୍। ଏ ପ୍ରଶ୍ନ ଗୁଡ଼ିକ ଅତ୍ୟନ୍ତ ମାର୍ମିକ, ଯେଉଁ ପ୍ରଶ୍ନର ଉତ୍ତର ଦେବା ପାଇଁ ମୋର ବାକରୁଦ୍ଧ ହୋଇଗଲା। ମୋତେ ଜଣେ ପଚାରିଲେ ଯେ ଦେଶ ବିଭାଜନ ପାଇଁ ଦାୟୀ କିଏ? ମୋତେ ଆପଣ କୁହନ୍ତୁ। ମହାତ୍ମା ଗାନ୍ଧୀ କହିଥିଲେ, "My whole soul rebels against the idea of partition. India will be divided on my dead body." ଶହ ଶହ ଲୋକ ଶୁଣୁଛନ୍ତି, ପିଲାମାନେ ମୋତେ ପଚାରୁଛନ୍ତି, ଦେଶ ବିଭାଜନ କାହିଁକି ହେଲା? କ'ଣ ପାଇଁ ଗାନ୍ଧିଜୀ ଅସହାୟ ହେଇଗଲେ? ଦେଶ ବିଭାଜନ କଲା କିଏ? କିଏ ବାଧ୍ୟ କଲା ଦେଶ ବିଭାଜନ ପାଇଁ? ଦେଶ ବିଭାଜନ ଅପରିହାର୍ଯ୍ୟ ଥିଲା କି? ମୋତେ ପଚାରିଲେ, ଆପଣ ଏଠି ଉତ୍ତର ଦିଅନ୍ତୁ। ମୁଁ କହିଲି, ନାଇଁ, ସାରା ଘଟଣାର ନିଷ୍ପକ୍ଷ ବିଶ୍ଳେଷଣରୁ ମାଲୁମ ପଡ଼ୁଛି ଦେଶ ବିଭାଜନକୁ ଟାଳି ଦିଆଯାଇ ପାରିଥାନ୍ତା। କାହିଁ British Secretary of State for India ସେ ଗୋଟେ ଚିଠି ଲେଖିଥିଲେ ଲର୍ଡ ମାଉଣ୍ଟ ବାଟେନକୁ, "Leave India either divided undivided by June 48." ସରକାର ଆଉ ଚଳାଇବା ପାଇଁ ପ୍ରସ୍ତୁତ ନଥିଲେ। ତାପରେ ବି ଦେଶ ବିଭାଜନ କାହିଁକି ହେଲା? ଜଣେ କହିଲେ, ମୁଁ ଟ୍ରାଜିକ୍ ଷ୍ଟୋରି ଅଫ୍ ପାର୍ଟିସନ୍ ପଢ଼ିଛି, ମୁଁ ଜାଣିଛି ଦେଶ ବିଭାଜନ ଅତ୍ୟନ୍ତ ଅବାଞ୍ଛିତ ଏବଂ ଯେଉଁ ପ୍ଲିରେ ଦେଶ ବିଭାଜନ କରାଗଲା ହିଂସା ବନ୍ଦ କରିବା ପାଇଁ, ହିଂସା ବନ୍ଦ ହେଲାନି, ହିଂସା ଅନ୍ତର୍ବାହ୍ୟ ସୁରକ୍ଷା ଦେଶରେ ବିପନ୍ନ ହେଇଗଲା, ଅଧିକ ହିଂସା ହେଲା। ପଚାରିଲେ, ଦେଶ କ'ଣ କାହାର ସମ୍ପତ୍ତିକୁ ତାକୁ ଯିଏ ରଫଖାତା ଭଳିଆ ଟାଣିଦେବ? ମୋତେ ଆଉ ଗୋଟେ କଥା ପଚାରିଲେ ଯେ ଦେଶ ବିଭାଜନ ପାଇଁ କ'ଣ କଂଗ୍ରେସ ଦାୟୀ ନୁହେଁ କି? କହିଲେ, ଆଉ ଗୋଟେ ଆଶ୍ଚର୍ଯ୍ୟକର କଥା କହିଲେ, देश को तोड़ने वाला अब राष्ट्र जोड़ने का अभियान करता है, ये आपको कैसा लगता है? ମୁଁ କହିଲି, ମୁଁ ଆନନ୍ଦିତ ହେଉଛି, କାରଣ ଦସ୍ୟୁ ରତ୍ନାକର ଯଦି ବାଲ୍ମୀକି ହେଇଯିବେ, ଦେଶ ଖଣ୍ଡିତ କରିଥିବା ଲୋକ ଯଦି ଦେଶ ଯୋଡ଼ିବାକୁ ଲାଗିବେ, ଗୋଟେ ଆନନ୍ଦର କଥା। କହିଲେ, ନାଇଁ नहीं नहीं, उड़िया में बोलता हूँ बीच बीच में एक तो आपको तो हिंदी भी समझ में आता है, उड़िया भी आप पास वाले, कोई प्रॉब्लम नहीं है सर। କହିଲେ, ଆଉ ଗୋଟେ ଐତିହାସିକ ମିଥ୍ୟା, ବିନା ରକ୍ତପାତରେ ଆମକୁ ସ୍ୱାଧୀନତା ମିଳିଛି, ଏଇଟା ଆଜି ପର୍ଯ୍ୟନ୍ତ ପଢ଼ାଯାଉଛି, ଏଇଟା କ'ଣ ଇଂରେଜମାନଙ୍କ ପ୍ରେରଣାରେ ପଢ଼ାଯାଉଛି କି? ଯଦି ବିନା ରକ୍ତପାତରେ ସ୍ୱାଧୀନତା ମିଳିଛି, ତାହେଲେ ଚନ୍ଦ୍ରଶେଖର ଆଜାଦ କ'ଣ ଦେଲେ, ଭଗତ ସିଂ କ'ଣ ଦେଲେ, କ୍ଷୁଦିରାମ ବୋଷ କ'ଣ ଦେଲେ, ଦିନେଶ ଗୁପ୍ତ କ'ଣ ଦେଲେ, ବିନୟ ବୋଷ କ'ଣ ଦେଲେ, ବାଦଲ ବୋଷ କ'ଣ ଦେଲେ, ରାମ ପ୍ରସାଦ ବିସ୍ମିଲ କ'ଣ ଦେଲେ, ଅଶଫାକୁଲ୍ଲା ଖାଁ କ'ଣ ଦେଲେ, ବାଘା ଯତୀନ କ'ଣ ଦେଲେ, ପ୍ରୀତିଲତା ଦେବୀ କ'ଣ ଦେଲେ, ସ୍ୱର୍ଣ୍ଣଲତା ଦେବୀ କ'ଣ ଦେଲେ? ଏମାନେ ରକ୍ତ ତର୍ପଣ କରିଛନ୍ତି। ଜାଲିଆନାୱାଲାବାଗରେ ହଜାର ହଜାର ଲୋକ ରକ୍ତ ତର୍ପଣ କରିଛନ୍ତି। ଚାଫେକର ଭାଇମାନେ ରକ୍ତ ତର୍ପଣ କରିଛନ୍ତି। ତାଙ୍କ ମା ମାନେ ତାଙ୍କ ପେଟର ପିଲାକୁ ଆହୁତି ସ୍ୱରୂପ ରାଷ୍ଟ୍ରଜନନୀଙ୍କ ଯଜ୍ଞ କୁଣ୍ଡରେ ସମର୍ପଣ କରିଛନ୍ତି ସ୍ୱତନ୍ତ୍ରତା ପ୍ରାପ୍ତି ପାଇଁ। ଏମାନଙ୍କୁ ଅପମାନ ନୁହେଁ କି? ବିନା ରକ୍ତପାତରେ ଦେଶକୁ, ଯେଉଁମାନେ କେବେ ହେଲେ ଆଙ୍ଗୁଳିରୁ ଗୋଟେ ରକ୍ତ ଝରେଇ ନାହାନ୍ତି, ମୌସୁମୀ ରସ ଖାଇକି ଜେଲରେ ରହିକରି ଫୁଟାଣି ମାରୁଛନ୍ତି, ସେମାନେ କହିବେ ଦେଶ ବିଭାଜନ ଏ ବିନା ରକ୍ତପାତରେ ସ୍ୱାଧୀନତା ମିଳିଲା। ସୁତରାଂ ଏ ଶହୀଦମାନଙ୍କୁ ଏଟା ଅପମାନ। ସାର୍, ସେମାନେ ମୋତେ ପଚାରିଲେ, ଆଜ୍ଞା, ଅସାମ୍ପ୍ରଦାୟିକତାର କଥା କହୁଥିବା, ଆରଏସ୍ଏସ୍କୁ ସାମ୍ପ୍ରଦାୟିକ ବୋଲି କହୁଥିବା ଲୋକମାନେ, ନେତାମାନେ ଏ ଉତ୍ତର କରିବେ କି ଶାହବାନୁ ମକଦ୍ଦମାରେ ସୁପ୍ରିମକୋର୍ଟର ଯେଉଁ ଐତିହାସିକ ରାୟ, ତାକୁ ପାଦରେ ଦଳି ଦେଇକିରି ଏ ଦେଶର କେଉଁ ପ୍ରଧାନମନ୍ତ୍ରୀ ସମ୍ବିଧାନ ସଂଶୋଧନ କରିଦେଇକିରି ଗୋଟାଏ ସାମ୍ପ୍ରଦାୟିକ ନିର୍ଣ୍ଣୟ ନେଲେ?
ଯେ ଗୋଟେ ସମ୍ପ୍ରଦାୟ ସବୁ ଆଇନ କାନୁନ ଉର୍ଦ୍ଧ୍ୱରେ ଏବଂ ତାଙ୍କ ମହିଳାମାନଙ୍କୁ ଅତ୍ୟାଚାରିତ କରିବାରେ କରାଗଲା। ଏ ପାପର ପ୍ରାୟଶ୍ଚିତ୍ତ ମାନ୍ୟବର ନରେନ୍ଦ୍ର ମୋଦି 3 ତଲାକ ହଟେଇକି କଲେ, ମୁସଲିମ ମା ଭଉଣୀମାନଙ୍କୁ ନାଗରିକ ଅଧିକାର ଦେଲେ। ସାର୍, ସେମାନେ ମୋତେ ପଚାରିଲେ ଏମାନଙ୍କର ଅଧିକାରକୁ କିଏ ଛଡ଼େଇ ନେଇଥିଲା? ମୋତେ ଆଉ ଗୋଟେ କଥା ପଚାରିଲେ ଯେ ଭାରତର ବୀର ଯବାନମାନେ କାଶ୍ମୀରକୁ ଉଦ୍ଧାର କରିବା ପାଇଁ ମାଡ଼ି ଚାଲିଥିଲେ, ଅଧାରୁ ଅଧିକ କାଶ୍ମୀରକୁ ଉଦ୍ଧାର କରିଥିଲେ। ହଠାତ୍ ମିଳିତ ଜାତିସଂଘରେ ଯେଉଁ ଦରଖାସ୍ତ ପଡ଼ିଲା, ୟାର କାରଣ କ'ଣ? ଆଜି କାଶ୍ମୀର ଖଣ୍ଡେ ସେପଟରେ କାହିଁକି ଅଛି? ଦେଶ ଯୋଡ଼ିବା ଲୋକଙ୍କୁ ଉତ୍ତର ଦେବାକୁ ପଡ଼ିବ ଯେ ଦେଶର କାଶ୍ମୀରର କିଛି ଅଂଶ ଆଜି କାହିଁକି ପାକିସ୍ତାନ ପାଖରେ ଅଛି, ଅକ୍ସାଇ ଚୀନ ଆଜି କାହିଁକି ଚାଇନା ପାଖରେ ଅଛି? ଦେଶକୁ 9 ଥର ଖଣ୍ଡ ଖଣ୍ଡ କିଏ କରିଛି? କଂଗ୍ରେସ କରିନି କି? ସେମାନେ ପଚାରିଲେ କଚାତିଲୁ କିଏ ଦେଲା, 3 ବିଘା କିଏ ଦେଲା, ଅକ୍ସାଇ ଚୀନ କିଏ ଦେଲା? ଏସବୁ ପ୍ରଶ୍ନ ମୋତେ ପଚାରିଲେ। ପଚାରିଲା ବେଳକୁ ମୁଁ ସାର୍ ନିର୍ବାକ ହେଇଗଲି। ସାର୍, ମୋର ରାହୁଲ ଗାନ୍ଧୀଙ୍କ ପ୍ରତି ବିଶେଷ ସମ୍ମାନ ଅଛି, ମାନ୍ୟବର ସାଂସଦ କାନିମୋଝିଙ୍କ ପ୍ରତି ବି ମୋର ବହୁତ ସମ୍ମାନ ଅଛି। ସେ ଗୋଟେ ପ୍ରସଙ୍ଗ କହିଲେ ଯେ ଆମେ ଯେଉଁ ଗର୍ବ କରିବା ଆମର ଲିଗାସିକୁ ନେଇକି, ହେରିଟେଜକୁ ନେଇକି, ଇଏ କାହାର? ୱାନ୍ ନେସନ୍ ୱାନ୍ ରେସନ୍ କେଉଁ କେଉଁ କେହି କେହି କହିଗଲେ ଯେ one nation one ration one party one religion. Sir, ଏଗୁଡ଼ିକ ତା ସାଙ୍ଗରେ mismatch. One nation one ration, one nation one grid, one nation one pension, ଇଏ ଅଲଗା କଥା, ଏଗୁଡ଼ିକ ଅଲଗା କଥା। ଟାଣି ଟୁଣିକି ଗୋଟେ ସତ୍ୟକୁ ବିକୃତ କରିବା ଠିକ୍ ନୁହେଁ ସାର୍। ଆମେ we are a nation sir. ଆମ ଭାଷା ଅଲଗା କିନ୍ତୁ ଆମ ଭାବ ଏକ, ଆମ ରଚନା ଅଲଗା କିନ୍ତୁ ସାହିତ୍ୟ ଏକ, ଆମ ମାର୍ଗ ଅଲଗା ଲକ୍ଷ୍ୟ ଏକ, ଆମ ସାଧନ ଅଲଗା ସାଧ୍ୟ ଏକ, ଆମ ରୀତି ଭିନ୍ନ ସଂସ୍କୃତି ଏକ। ସାର୍, ମୁଁ ଉଦାହରଣ ଦେଉଛି, ତାମିଲନାଡ଼ୁର ଲୋକ ଅନେକ ହିନ୍ଦୀ ବୁଝିନଥିବେ, କିନ୍ତୁ ଯେତେବେଳେ ରାମାୟଣ ଆରମ୍ଭ ହେଲା, ସୀତା ବନବାସକୁ ଯିବାବେଳେ ସେମାନେ କାନ୍ଦିଲେ, ରାବଣ ମଲାବେଳେ ଆନନ୍ଦିତ ହେଲେ। ଏ ଆର୍ଯ୍ୟ ଦ୍ରାବିଡ଼ କାଳ୍ପନିକ ଥିଓରି ଯେତେ ପ୍ରଚାର କଲେ ବି ଲୋକମାନସରେ କିଛି ପ୍ରଭାବ ପଡ଼ିଲାନି। ସାର୍, ରାବଣ ବି ଦ୍ରାବିଡ଼ ନୁହଁ, ରାବଣ ଜଣେ ଆର୍ଯ୍ୟ ସନ୍ତାନ, ବିଶ୍ରବା ଋଷିଙ୍କ ସନ୍ତାନ। ସାର୍, ରାବଣ ବ୍ରାହ୍ମଣ ଭାବରେ ପୁରୋହିତ ହେଇଥିଲେ ରାମଙ୍କର। ଇଏ କାଳ୍ପନିକ theory, British imagination. Sir, British ମାନଙ୍କର କଳ୍ପନା ଦ୍ୱାରା ଆମେ ପ୍ରଭାବିତ ହେବା କଥା ନୁହଁ। Sir, everybody has a right to say, ସେମାନେ ମୋ କଥାକୁ ଖଣ୍ଡନ କରିପାରିବେ, ମୋତେ ଡିଷ୍ଟର୍ବ କରିବାକୁ ତାଙ୍କର ଅଧିକାର, ମୁଁ କାହାରିକୁ ଡିଷ୍ଟର୍ବ କରିନି। ସାର୍, ଯେଉଁ ଦଳିତ ପତିତ ଅବହେଳିତ କହୁଛନ୍ତି ସେମାନେ ଆମଠୁ ଅଲଗା ନୁହନ୍ତି, ମୁଁ ପ୍ରମାଣ କରିବି। ସାର୍, ଆମ ଆର୍ଯ୍ୟ ବୋଲି ଯାହାକୁ କୁହାଯାଉଛି, ହିନ୍ଦୁମାନଙ୍କର ଗୋଟେ ମୂଳ ଗ୍ରନ୍ଥ ଅଛି ବେଦ। ସାର୍, ବେଦ କୌଣସି ଲିଖିତ ଗ୍ରନ୍ଥ ନୁହେଁ, ବେଦ ଗୋଟେ ରିଭିଲେସନ୍। ଋଷୟ ମନ୍ତ୍ର ଦ୍ରଷ୍ଟାରମ ନତୁ ବେଦ ସକାରିଣମ ନ କଶ୍ଚିତ ବେଦ କର୍ତ୍ତାରମ ବେଦ ସ୍ମର୍ତ୍ତା ଚତୁର୍ମୁଖମ। ଏମାନେ କେବଳ ଯେମିତି ନ୍ୟୁଟନ ଗ୍ରାଭିଟେସନାଲ ଲକୁ ଦେଖିଲେ, he did not create that law, ସେମିତି ଇଏ ଅନନ୍ତ ନିୟମ ଆକୁ ଋଷିମାନେ ଦେଖିଛନ୍ତି, ଭିଜୁଆଲାଇଜ୍ କରିଛନ୍ତି। ଏବେ ଏ ବେଦକୁ ଶୁଣି ଶୁଣିକି ହଜାର ହଜାର ବର୍ଷ ଲୋକ ମନେ ରଖୁଥିଲେ, ଏହାର ଲିଖିତ ଟେକ୍ସଟ ନଥିଲା। ଧୀରେ ଧୀରେ ଲୋକଙ୍କର ସ୍ମୃତିଶକ୍ତି କ୍ଷୟ ହେବାରୁ ବ୍ୟାସଦେବ, ଭଗବାନ ବ୍ୟାସଦେବ ତ 5000 ବର୍ଷ ତଳେ ତାକୁ ଲେଖିଲେ। He can be told the editor of the Vedas, ସଂକଳକ, ବେଦର ଲେଖକ ନୁହନ୍ତି। ସାର୍, ଏ ବ୍ୟାସଦେବ ଯେଉଁ ବେଦ ଲେଖିଲେ, ତାଙ୍କ ବାପା ଜଣେ ବ୍ରାହ୍ମଣ ଋଷି, ତାଙ୍କ ମା ଜଣେ ଧୀବର କନ୍ୟା, ଆଦିବାସୀ ଧୀବର କନ୍ୟା। ସାର୍, ବେଦ ଉପରେ ବ୍ରାହ୍ମଣର ଯେତିକି ଅଧିକାର, ଆଦିବାସୀର ସେତିକି ଅଧିକାର। ଭଗବାନ ଶ୍ରୀରାମଚନ୍ଦ୍ର ଯେତେବେଳେ ଜଙ୍ଗଲକୁ ଗଲେ, ଆଗେ ଶବରକୁ ଆଲିଙ୍ଗନ କଲେ। କୌଣସି ବ୍ରାହ୍ମଣ କ୍ଷତ୍ରିୟ ସେନା ଯାଇନଥିଲେ, ଟ୍ରାଇବାଲ ମାନଙ୍କୁ ଏକତ୍ରିତ କରିକିରି ସାରା ରାକ୍ଷସୀ ସେନାକୁ ମାରିଦେଲେ। ଯେମିତି ବର୍ତ୍ତମାନ ସବୁ ଟେରରିଷ୍ଟ ଆଉଟଫିଟ୍, ସିନିୟର ଆତଙ୍କବାଦୀମାନଙ୍କର ବାହାରୁଛନ୍ତି, ସେମିତି ସେ ସମୟରେ ବି ରାବଣର ମାରିଚ, ସୁବାହୁ, ତାଡ଼କା, ସୂର୍ପଣଖା ସବୁ ଥିଲେ, ସମସ୍ତଙ୍କୁ ସମାପ୍ତ କଲେ, ରାବଣକୁ ସମାପ୍ତ କରିକି ସାମ୍ରାଜ୍ୟବାଦୀ ନଥିଲେ, ନିଜ ରାଜ୍ୟରେ ମିଶେଇଲେନି। ସେଇଠି ରାବଣର ଭାଇ ସଦାଚାରୀ ବିଭୀଷଣକୁ ବସେଇଲେ, ବାଳିକୁ ମାରିଲେ, ସେଠି ତାଙ୍କ ଭାଇ ସୁଗ୍ରୀବକୁ ବସେଇଲେ। ରାମଚନ୍ଦ୍ରଙ୍କର ସାଂସ୍କୃତିକ ସାମ୍ରାଜ୍ୟ ଥିଲା, ରକ୍ତପାତ ଦ୍ୱାରା ସାମ୍ରାଜ୍ୟ ନିର୍ମାଣ କରିବାର ସେ ନଥିଲା। ସାର୍, ଆପଣ ମୋର ଡିବେଟ୍ ହେବାର ସ୍କୋପ୍ ନାହିଁ ତ ସେଥିପାଇଁ। ସାର୍, ମାନ୍ୟବର ସଦସ୍ୟଙ୍କୁ ଆପଣ ବୁଝାନ୍ତୁ। ମୋର କହିବା କଥା, ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ର ଶବରୀର ଅଇଁଠା ଖାଇଲେ, ପତିତା ଅହଲ୍ୟାକୁ ଉଦ୍ଧାର କଲେ, କୈବର୍ତ୍ତର ସେବା ଗ୍ରହଣ କଲେ, ନିଷାଦ ରାଜକୁ ଆଲିଙ୍ଗନ କଲେ, ସାମାଜିକ ପ୍ରତିଷ୍ଠା ଦେଇକି ସାମାଜିକ ସମରସତା ପ୍ରତିଷ୍ଠା କଲେ, ପାଦରେ ବୁଲି ବୁଲିକି ରାଜ ସିଂହାସନ ଛାଡ଼ିକିରି ସମସ୍ତେ ମନା କରିବା ପରେ ବି ହିମାଳୟରୁ କୁମାରିକା ପର୍ଯ୍ୟନ୍ତ, ଅଟକରୁ କଟକ ପର୍ଯ୍ୟନ୍ତ, ସୌରାଷ୍ଟ୍ରରୁ ଗଙ୍ଗାସାଗର ପର୍ଯ୍ୟନ୍ତ, ସିନ୍ଧୁରୁ ବ୍ରହ୍ମପୁତ୍ର ପର୍ଯ୍ୟନ୍ତ ରାଷ୍ଟ୍ରୀୟ ଏକାତ୍ମତା ପ୍ରତିଷ୍ଠା କଲେ। ଏ ସତ୍ୟକୁ ଅସ୍ୱୀକାର କରିବାର ଉପାୟ ଅଛି ସାର୍? ଯୁଗେ ଯୁଗେ ଏପରି ଲୋକମାନେ ପଦଯାତ୍ରା କରିଛନ୍ତି, କିନ୍ତୁ ଉଦ୍ଦେଶ୍ୟ ବଡ଼ ମହତ୍, କିନ୍ତୁ ଯେଉଁ ପଦଯାତ୍ରା କେବଳ ଖରାପ ଉଦ୍ଦେଶ୍ୟରେ ହେବ, ସାର୍ ଭଗବାନ ପ୍ରତିଜ୍ଞା କରିନାହାନ୍ତି ଯେ ଆପଣ କୌଣସି ଯଜ୍ଞ ଶତ୍ରୁ ଦମନ ପାଇଁ କରିବେ ତାକୁ ପୂରଣ କରିବେ ବୋଲି, କିନ୍ତୁ ବିଶ୍ୱ କଲ୍ୟାଣ ପାଇଁ କରିବେ ତାକୁ ପୂରଣ କରିବେ। ସେଥିପାଇଁ ସାର୍ ମୁଁ କହିବାକୁ ଚାହୁଁଛି ଯେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଚନ୍ଦ୍ରଙ୍କୁ ରାଷ୍ଟ୍ରପୁରୁଷର ମାନ୍ୟତା ଦେବାରେ କ'ଣ ଅସୁବିଧା ଅଛି, କିନ୍ତୁ ଆକ୍ରମଣକାରୀଙ୍କୁ ସେତିକି ଦିଆଯାଇପାରିବ ନାହିଁ। ସାର୍, ମାନ୍ୟବର ମାନନୀୟ ରାଷ୍ଟ୍ରପତି ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ତାଙ୍କ ଭାଷଣରେ ଅତୀତ ଗୌରବକୁ ବି ସ୍ମରଣ କଲେ, ସମ୍ମୁଖ ଦୃଷ୍ଟି ନେଇକରି ଭବିଷ୍ୟତର ଉଜ୍ଜଳ ଚିତ୍ରକୁ ବି ଆଙ୍କିଲେ, ରେଖାଙ୍କିତ କଲେ। ବାସ୍ତବିକ କୌଣସି ଦେଶର ପୁନରଭ୍ୟୁତ୍ଥାନ ପାଇଁ ସେ ଦେଶର ଜନମାନସରେ ଅତୀତ ଗୌରବକୁ ନେଇକି ଗର୍ବ କରିବାର ଗୋଟେ ପ୍ରେରଣା ଆସିବା କଥା। ତାଙ୍କର ଉତ୍ତରାଧିକାର ଉପରେ, ଭାରତର ଗୌରବମୟ ସାଂସ୍କୃତିକ ଉତ୍ତରାଧିକାରକୁ ନେଇକି ମାନ୍ୟ ରାଷ୍ଟ୍ରପତି ଗର୍ବ ପୋଷଣ ଏବଂ ଜନସାଧାରଣଙ୍କ ଭିତରେ ନିଜର ସଂସ୍କୃତି, ନିଜର ଐତିହ୍ୟକୁ ନେଇକି ଗର୍ବ ଗୌରବର ଭାବ ଆସିଲେ ସେମାନେ ଅଧିକ ନୂଆ ଢଙ୍ଗରେ ରାଷ୍ଟ୍ରର ବିକାଶ କରିପାରିବେ। ମାନେ ସିଂହତ୍ୱ ଭୁଲି ଯାଇଥିବା ସିଂହ ଶିଶୁ, ନିଜକୁ ମେଣ୍ଢା ବୋଲି ବିଚାର କରୁଥିବା ସିଂହ ଶିଶୁ ଭିତରେ ସିଂହଭାବ ଜାଗ୍ରତ କରିବା ପାଇଁ ଅତୀତର ଇତିହାସ ଅନେକ କାମ କରେ। ଆମ ଓଡ଼ିଶାରେ ସାର୍ ମଧୁବାବୁ ଥିଲେ, ଇତିହାସ ପଢ଼ିବାର ଆବଶ୍ୟକତା ସେ କହିଛନ୍ତି, ଜାତି ଇତିହାସ ଜାତିର ନିର୍ଝର, ତହୁଁ ବହେ ସଦା ଜାତି ପ୍ରାଣ ଧାର, ସେଧାରରୁ ନୀର ପିଉଛି ଜନର, ନିଶ୍ଚୟ ହେବ ସେ ଜାତି କର୍ମବୀର। କଳ କଳରବେ ବହି ସେ ଧାର, ଅତୀତ କିରତି ଗାଇ ନିରନ୍ତର, ଭାବି କିରତିର ଉଦୟ ନାଚୁଛି, ଯଥା ଚନ୍ଦ୍ରୋଦୟ ନାଚେ ରତ୍ନାକର। ଧାର ମଧ୍ୟେ ବିଜେ ମୋହିନୀ ପ୍ରତିମା, ଦେଖ ଦେଖ ସେଇ ଜନନୀ ତୋହର, କାନ ଡେରି ଶୁଣ ମାତା କହୁଛନ୍ତି, ଆସ ଆସ ବତ୍ସ ନୀରପାନ କର। ଏଇ ନୀର ସେବି ବୀର ମୋ ସନ୍ତାନେ, ବୀର ପ୍ରସବିନୀ କ୍ଷୀର ଏଇ ନୀର, ଛାଡ଼ରେ ଆଳସ୍ୟ ବଢ଼ା ଆସ ଆସ, ଜାତି ନନ୍ଦୀଘୋଷ କର ଅଗ୍ରସର। ଯେଉଁ ସିଂହ ଛୁଆଟା ଦିନେ କାତର କ୍ରନ୍ଦନ କରିକି ପଳେଇ ଯାଉଥିଲା, ତାକୁ ଯେତେବେଳେ ଝରଣା ପାଖରେ ସିଂହ ନେଇକି ଦେଖାଇଦେଲା, ସେ ପ୍ରକମ୍ପିତ କରିଦେଲା ପାହାଡ଼ ପର୍ଯ୍ୟନ୍ତ ଗର୍ଜନ କରିକିରି, କାରଣ ତା ଭିତରୁ ସିଂହ ଭାବ ଜାଗ୍ରତ ହେଲା। ସେ ଇଂରାଜୀରେ କହିଛି ନଲେଜ is power. Bharat ଗୋଟେ ଏପରି ଦେଶ ଯେଉଁଠି ପ୍ରାଚୀନ କାଳରେ ସାରା ପୃଥିବୀରୁ ଲୋକ ଆସି ପଢ଼ୁଥିଲେ। ଅନ୍ୟ ଦେଶରେ ସ୍କୁଲ ହେଇନଥିଲା, ଏଠି ନାଳନ୍ଦା, ତକ୍ଷଶିଳା, ଉଜ୍ଜୟିନୀ, କୁରୁକ୍ଷେତ୍ର ସବୁ ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ଥିଲା। ଗର୍ବ କରିବା ପାଇଁ ଭାରତର ହଜାରେ ପଏଣ୍ଟ ଅଛି। ସାର୍, ଏଠି RSS ବିଷୟରେ ବହୁତ କଥା କୁହାଗଲା। RSS କୁଆଡ଼େ ଅଗ୍ନିପଥ ସ୍କିମ୍ ଦେଇଛି। ଏପରି କାଳ୍ପନିକ ଆକ୍ଷେପ କରିକିରି ସଂସଦର ଗାରିମାକୁ ନଷ୍ଟ କରିବାକୁ କାହାରି ଅଧିକାର ନାହିଁ। ସାର୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏପରି କିଛି ସ୍କିମ୍ ଦିଏନି, ସେ ଗୋଟେ ଦେଶଭକ୍ତିର ପ୍ରଶିକ୍ଷଣ କେନ୍ଦ୍ର। ହଜାର ହଜାର ସ୍ୱୟଂସେବକ ଦେଶ ପାଇଁ ବଳିଦାନ କରିଛନ୍ତି। ଦେଶ ବିଭାଜନ ସମୟରେ ସୀମା ଆରପାରିରୁ ଭାରତୀୟମାନଙ୍କୁ ଉଦ୍ଧାର କରିକିରି ସେମାନେ ଦେଶର ସୁରକ୍ଷା ସୁନିଶ୍ଚିତ କରିଛନ୍ତି। ବନ୍ୟା ବାତ୍ୟା ସମୟରେ ପ୍ରାଣକୁ ଆହୁତି ଦେଇକି ଲୋକଙ୍କୁ ଉଦ୍ଧାର କରିଛନ୍ତି। ମୁଁ କହିବା ଦରକାର ନାହିଁ କଥା। ଜେନେରାଲ କରିଆପ୍ପା ଭାରତର ସେନା ଅଧ୍ୟକ୍ଷ ସେଦିନ ପରମ ପୂଜନୀୟ ଶ୍ରୀ ଗୁରୁଜୀଙ୍କୁ ପଚାରିଥିଲେ ଯେ ଆପଣ କି ଶିକ୍ଷା ଦେଇଛନ୍ତି ଯେଉଁଠି ଆମ ସେନା ଫେଲ୍ ମାରି ଯାଉଛି, ଏମାନେ ପ୍ରାଣକୁ ବାଜି ଲଗେଇକି ଯାଉଛନ୍ତି। ସେ କହିଲେ ଆମେ କବାଡ଼ି ମଇଦାନରେ ସଂଘ ଶାଖାରେ ଶିକ୍ଷା ଦେଇଛୁ। କହିଲେ କବାଡ଼ି ଦ୍ୱାରା କେମିତି ହବ? କହିଲେ छू देने से कोई मर जाता है, कोई बच जाता है, जीना और मरना को हमने जीवन का खेल बनाया है। ये गीता का अमरत्व का, आत्मा का अमरत्व का दिव्य संदेश हमने खेल के द्वारा स्वयंसेवकों में संचारित किया है। ସାର୍, ଭାରତର ସ୍ୱାଧୀନତା ସମରରେ 15-16 ବର୍ଷର ପିଲାମାନେ ଯେତେବେଳେ ଫାଶୀ ଫନ୍ଦାକୁ ଚୁମ୍ବନ କଲେ, ବ୍ରିଟିଶ ସରକାର ଗୋଟେ କମିଶନ ବସେଇଲେ। इसका क्या कारण है? 200 ଟଙ୍କା ଧରିକି ପୁରା ଦେଶକୁ ଦଖଲ କରିଥିଲୁ, ଏବେ କାହିଁକି ଏମାନେ ମରିବାକୁ ଆସୁଛନ୍ତି? ସେ କମିଶନ ଗୋଟେ ରିପୋର୍ଟ ଦେଲେ କି ୟାର ତିନିଟା ପ୍ରେରଣା ସ୍ରୋତ। ଗୋଟେ ହେଉଛି ଶ୍ରୀମଦ୍ ଭଗବତ ଗୀତା, ପ୍ରତ୍ୟେକ କ୍ରାନ୍ତିକାରୀ ପକେଟରେ ଗୋଟେ ଭଗବତ ଗୀତା, ଯେଉଁଥିରେ ଜନ୍ମ ମୃତ୍ୟୁକୁ ଗୋଟେ ଖେଳ ବୋଲି କହି ଦିଆଯାଇଛି। ତାପରେ କହିଲେ ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ଯିଏ କହୁଛନ୍ତି ଆଗାମୀ 50 ବର୍ଷ ଧରିକି ଅନ୍ୟ ସବୁ ଦେବଦେବୀଙ୍କୁ ଭୁଲି ଯାଅ, କେବଳ ଭାରତ ମାତା ଆମର ଜୀବନ୍ତ ଜାଗ୍ରତ ରାଷ୍ଟ୍ର ଦେବତା। ଭାରତ ମାତା ବର୍ତ୍ତମାନ ପଶୁ ବଳି ଚାହାନ୍ତି ନାହିଁ, ନର ବଳି, ସହସ୍ର ଯୁବକ ବଳି। ସେ ପ୍ରେରଣାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଯୁବକମାନେ ମରିବାକୁ ଆସିଲେ, ଫାଶୀରେ ବା ବ୍ରିଟିଶ ବାହିନୀ ସହିତ ଲଢ଼ିକି ଖଣ୍ଡ ବିଖଣ୍ଡିତ ହେଲେ, ରକ୍ତାଞ୍ଜଳି ଅର୍ପଣ କଲେ। ଆଉ ଗୋଟେ ହେଉଛି ବନ୍ଦେ ମାତରମ୍, ଯାହାକୁ ଭାରତରେ ନିଷିଦ୍ଧ କରିବା ପାଇଁ କେତେ କାମ କରାଗଲା। ତୁହି ଦୁର୍ଗା ଦଶ ପ୍ରହରଣ ଧାରିଣୀ, କମଲା କମଲ ଦଳ ବିହାରିଣୀ, ବାଣୀ ବିଦ୍ୟାଦାୟିନୀ, ନମାମି ତ୍ୱାଂ ନମାମି କମଲାମ ଅମଲାମ ଅତୁଲାମ, ମାତରମ ବନ୍ଦେ ମାତରମ। ଆପଣଙ୍କ आपका प्रदेश से आया है, ऋषि बंकिम चंद्र का। ସାର୍, ଅତି ପ୍ରାଚୀନ କାଳରୁ ଆମ ଦେଶ ସଭ୍ୟତା, ଶିକ୍ଷା, ସଂସ୍କୃତିର ମୂଳ ପୀଠ ଥିଲା। କଳା, ସାହିତ୍ୟ, ବିଜ୍ଞାନ, ଦର୍ଶନ, ଖଗୋଳ ବିଦ୍ୟା, ଜ୍ୟୋତିର୍ବିଦ୍ୟା, ଗଣିତ ସବୁ କ୍ଷେତ୍ରରେ ଭାରତ ବିଶ୍ୱଗୁରୁ ଥିଲା। ମେଡିକାଲ ସାଇନ୍ସ ଏଠୁ ଯାଇକି ଆରବ ବ୍ୟାପାରୀଙ୍କ ଦ୍ୱାରା ପୃଥିବୀ ବୁଲିକି ଏଠୁ ଆସିଲା। ସାର୍, ଜିରୋର ଆବିଷ୍କାର ଯଦି ନ ହେଇଥାନ୍ତା, ଗଣିତ କେଡ଼େ ଅସହାୟ ହେଇଥାନ୍ତା। ଏଇଠି ଆବିଷ୍କାର ହେଇଛି ତ୍ରିକୋଣମିତି, ଜ୍ୟାମିତି ସବୁ ଏଠି। ସାର୍, ଆକୁ ନେଇକି ଗର୍ବ କରିବାନି? ପଚାରିବା ଏ କାହାର ଗୌରବ? ଇଏ ଆମ ସମସ୍ତଙ୍କର ଗୌରବ। You inherit, you own it. Odia, Bihari, Bengali, Tamil, Telugu, Punjabi ସମସ୍ତଙ୍କର, ସମସ୍ତେ ଆମେ ଭାରତୀୟ, ଭାରତ ମାତାର ସନ୍ତାନ। ଏ ଭୂମି ସହିତ ଆମର ସମ୍ବନ୍ଧ ହେଉଛି ମା ପୁଅର ସମ୍ବନ୍ଧ। ସାର୍, ଭଗବାନ ଶ୍ରୀରାମଚନ୍ଦ୍ର କହିଲେ, ଅପି ସ୍ୱର୍ଣ୍ଣମୟୀ ଲଙ୍କା ନମେ ଲକ୍ଷ୍ମଣ ରୋଚତେ, ଜନନୀಂ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ବେଦ କହୁଛନ୍ତି ମାତା ଭୂମି ପୁତ୍ରୋହಂ ପୃଥିବ୍ୟା। ଶ୍ରୀ ଅରବିନ୍ଦ କହିଲେ ଭାରତ ମାତା ମୃତ୍ତିକାର ବିସ୍ତାର ନୁହେଁ, this is not an extension of earth. Mahakali, Mahalakshmi, Mahasaraswati, Maheshwari ସ୍ୱରୂପିଣୀ, ଚିନ୍ମୟୀ, ଜଗଜ୍ଜନନୀ ଭାରତ ମାତା। ଭାରତ ମାତାର ବନ୍ଦନା ଆଖିର ଲୁହରେ ନୁହେଁ, ହୃଦୟର ଶୋଣିତରେ କରାଯାଉ। ହୃଦୟର ରକ୍ତ ଦେଇକି ଭାରତ ମାତାର ପଦଧୌତ କରିଛନ୍ତି ଆମର ପୂର୍ବଜମାନେ। Should we not take pride, sir? Rabindranath Thakur କହିଲେ ଏଇ ଭାରତେର ମହାମାନବେର ସାଗର ତୀରେ। ଆଜି ଏଇ ଭାରତକୁ ଆମେ ଖଣ୍ଡ ବିଖଣ୍ଡିତ କରି ପକେଇବା। ସାର୍, ମାନ୍ୟବର ମୋଦିଜୀଙ୍କ ଦ୍ୱାରା ଦେଶପ୍ରେମର ନୂଆ ଜାଗରଣ ହେଲା। ସାର୍, ଧୀରେ ଧୀରେ ଭାରତରେ ଗୌରବକୁ ଭୁଲେଇ ଦେବାର ଚେଷ୍ଟା କରାଗଲା। ଅନେକ ମହାପୁରୁଷ ଯେଉଁମାନେ ଦେଶ ପାଇଁ ଜୀବନ ଦାନ କରିଛନ୍ତି, ଇତିହାସରୁ ତାଙ୍କୁ ନିଶ୍ଚିହ୍ନ କରିବାର ଚେଷ୍ଟା କରାଗଲା। ସାର୍, ଏଥିପାଇଁ କ'ଣ ହେଲା? ଦେଶରେ ଧୀରେ ଧୀରେ ଦେଶପ୍ରେମର ଲହରୀ କମିଗଲା। ଟେକା ଫୋପାଡ଼ିଲେ ଯେଉଁମାନେ ଦେଶ ପାଇଁ ଜୀବନ ଦେଉଛନ୍ତି। ସିନେମା ହିରୋ ରିଅଲ ହିରୋ ନୁହଁ, ଯେ ସୀମାରେ ରିଅଲ ହିରୋ, ଯେ ବାହା ହେଇସାରିକି କାଲିକି ପଳାଉଛନ୍ତି କାର୍ଗିଲ ଯୁଦ୍ଧ ପାଇଁ, ଯେଉଁମାନେ ପ୍ରାଣ ବଳି ଦେଉଛନ୍ତି ତାଙ୍କ ଉପରୁ ଟେକା ଫୋପଡ଼ା ଗଲା। ମାନ୍ୟବର ମୋଦିଜୀ ସେ ଦେଖିଲେ ଯେପରି ଅହଙ୍କାର। ସାର୍, ଗୋଟେ ଅହଙ୍କାର ଦେଖିଛି ଏ ଦେଶ। ସାର୍, ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ ମନମୋହନ ସିଂ ପ୍ରେସ୍ କନଫରେନ୍ସ ବସିଥିଲେ, ତାଙ୍କ ସେ ପେପର ଫାଡ଼ି ଦେଇଥିଲେ କିଏ? ସାମ୍ବିଧାନିକ ବ୍ୟବସ୍ଥାକୁ ଉଲ୍ଲଂଘନ କରିବା କାହାର ହିମ୍ମତ କାହିଁ କରାଯାଇଥିଲା? ମାନ୍ୟବର ମୋଦିଜୀ ଆସିବା ମାତ୍ରେ ପାର୍ଲାମେଣ୍ଟକୁ ପ୍ରଣାମ କଲେ, କହିଲେ ମୁଁ ଭାରତର ପ୍ରଧାନମନ୍ତ୍ରୀ ନୁହେଁ, ମୁଁ ପ୍ରଧାନ ସେବକ। ନିଜେ ଝାଡୁ ଧରିଲେ, ରିକ୍ସାବାଲାଠୁ ରାଷ୍ଟ୍ରପତି ଝାଡୁ ଧରେଇଲେ। ସାର୍, 10 ମିନିଟ୍। ସାର୍, ମାନ୍ୟବର ପ୍ରଧାନମନ୍ତ୍ରୀଜୀ କହିଲେ ମୋର ସରକାର ଗରିବଙ୍କ ପ୍ରତି ସମର୍ପିତ ସରକାର, ମୁଁ ନିଜେ ଖାଇବି ନାହିଁ କିମ୍ବା କାହାରିକୁ ଖାଇବାକୁ ଦେବି ନାହିଁ। ସାର୍, ଲକ୍ଷ୍ୟହୀନ
Sarangi ji, Sarangi, please conclude.
ଭାବରେ ବୁଲୁଥିବା ଯୁବ ସମାଜ ଭିତରେ ରାଷ୍ଟ୍ରଭକ୍ତିର ପ୍ରେରଣା ସଞ୍ଚାର କରିବାରେ ମାନ୍ୟବର ମୋଦିଜୀଙ୍କର ଭୂମିକା ଅନସ୍ୱୀକାର୍ଯ୍ୟ।
Please conclude.
ମୋଦିଜୀ କଲେ ୱାର ମେମୋରିଆଲ, ପୁଲିସ ମେମୋରିଆଲ, କ୍ରାନ୍ତିକାରୀମାନଙ୍କର, ଶହୀଦମାନଙ୍କର ସ୍ମୃତି ଚିହ୍ନ କଲେ, ଯାହାଫଳରେ ଦେଶରେ ନୂଆ ଦେଶଭକ୍ତିର ପ୍ରେରଣା ସୃଷ୍ଟି ହେଲା।
Thank you.
ବିବିଧ କାର୍ଯ୍ୟକ୍ରମ ମାଧ୍ୟମରେ ଦେଶପ୍ରେମର ଜାଗରଣ ତ କରାଗଲା, ପୁଣି ଆତ୍ମନିର୍ଭର ଭାରତର ସଂକଳ୍ପ ସାକାର କରିବାର ଆତ୍ମବିଶ୍ୱାସ ସୃଷ୍ଟି କରାଗଲା।
ଧନ୍ୟବାଦ।
ସାର୍, ଜନଭାଗିଦାରୀର ଗୋଟାଏ ନୂଆ ପରମ୍ପରା ମୋଦିଜୀ କଲେ। ଆଗରୁ ସବୁ କହୁଥିଲେ ଆମକୁ ଭୋଟ ଦେଇଦିଅ, ଆମେ ସବୁ କରିଦେବୁ, ଦେଶରେ ପତନ ହେଲା। ମାନ୍ୟବର ମୋଦିଜୀ ସ୍ୱଚ୍ଛ ଭାରତ ଠାରୁ ଆରମ୍ଭ କରି ସବୁ କାମରେ ଜନଭାଗିଦାରୀର ଗୋଟେ ନୂଆ ପରମ୍ପରା ଆରମ୍ଭ କଲେ। ଆମ ବେଦରେ କୁହାଯାଇଛି ସଂଗଚ୍ଛଧ୍ୱଂ ସଂବଦଧ୍ୱଂ ସଂବୋ ମନାଂସି ଜାନତାମ ଦେବା ଭାଗମ ୟଥା ପୂର୍ବେ ସମଜାନାନା ଉପାସତେ ସମାନ ମନ୍ତ୍ର ଅଭିମନ୍ତ୍ର ଏବ ସମାନେ ନୌବ ହବିଷ ଜୁହମି। ସାର୍, ବେଦରେ ସମାନତାର ମନ୍ତ୍ର କୁହାଯାଇଛି। ମିଳିମିଶିକି ଦେବତାମାନେ ଯେମିତି ଆଗରୁ ଐଶ୍ୱର୍ଯ୍ୟ ପ୍ରାପ୍ତ ହେଇଥିଲେ, ଆମେ ସମସ୍ତେ ମିଳିମିଶିକି କରିବା। କୋଭିଡ ସମୟରେ ଦେଖାଗଲା ମାନ୍ୟବର ମୋଦିଜୀ ସାରା ରାଷ୍ଟ୍ରକୁ ଖଟେଇଲେ। ମୋଦିଜୀଙ୍କ ସାମ୍ନାରେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା, ସେଟା ହେଲା ଦରିଦ୍ରତା। ଦାରିଦ୍ର୍ୟରେ ଜର୍ଜରିତ ଥିଲା ଭାରତବର୍ଷ। ଅଧିକାଂଶ ଲୋକେ ଦୁଇ ବେଳା ଖାଇବାକୁ ପାଉନଥିଲେ, ଲୋକଙ୍କ ହାତକୁ କାମ ନଥିଲା, କୁପୋଷଣର ଶିକାର ହେଇକି ପିଲାମାନେ ମରୁଥିଲେ, ଘରଟିଏ ନଥିବାରୁ ଲୋକ ପୋକ ମାଛି ପରି ମରୁଥିଲେ, ବିଶୁଦ୍ଧ ପାନୀୟ ଜଳ ମିଳୁନଥିଲା, ପିଲାମାନେ ପଢ଼ିବା ପାଇଁ ଘରେ ସୁବିଧା ନଥିଲା, ଚୁଲି ଫୁଙ୍କି ଫୁଙ୍କିକି ମା ମାନେ ବ୍ରୋଙ୍କାଇଟିସ୍, ଆଜମା ଆଦି ରୋଗରେ ପଡ଼ୁଥିଲେ ଏବଂ ହଜାର ହଜାର ଗାଁରେ ବିଜୁଳି ନଥିଲା। ସରକାର ତ କହୁଥିଲେ ବିଜୁଳି ଦେବୁ, ବିଭିନ୍ନ ଯୋଜନା ହେଇଥିଲା, ଦେବାର ଇଚ୍ଛା ଶକ୍ତି ନଥିଲା, ନିଜର ସିଦ୍ଧାନ୍ତକୁ କାର୍ଯ୍ୟକାରୀ କରିବାର ସାହସ ନଥିଲା, ସାମ୍ବିଧାନିକ ଅନୁଷ୍ଠାନମାନଙ୍କୁ ଅପମାନିତ କରୁଥିଲା। ମାନ୍ୟ ପ୍ରଧାନମନ୍ତ୍ରୀ ଏ ପରିସ୍ଥିତିକୁ ସାମ୍ନା କଲେ ଏବଂ ତାଙ୍କର ପ୍ରତିବଦ୍ଧତା ଏଇ 9 ବର୍ଷ ଭିତରେ ସେ ପ୍ରମାଣ କରିକି ଦେଖେଇଲେ। ସବୁଠୁ ବଡ଼ ଚୁନୌତି ଥିଲା ଦରିଦ୍ରତା। ଅନ୍ନପୂର୍ଣ୍ଣା ଭାରତ ମାତାର କାତର କ୍ରନ୍ଦନରେ ସାରା ଧରିତ୍ରୀ ମାତାର ଯେପରି ଜର୍ଜରିତ ହୋଇ ଉଠିଲା ଏବଂ ତା ଭିତରୁ ପରମାତ୍ମାଙ୍କ କରୁଣାର ଧାରା ଭିତରୁ ଆବିର୍ଭାବ ହେଲା ମାନ୍ୟ ନରେନ୍ଦ୍ର ମୋଦିଙ୍କର, ଯିଏ ଭାରତକୁ ବିଶ୍ୱଗୁରୁର ଆସନରେ ବସାଇବା ପାଇଁ କୃତ ସଂକଳ୍ପ ହେଲେ। ସାର୍, ଦୀର୍ଘ 30 ବର୍ଷ ପରେ ପ୍ରଥମ ଥର ପାଇଁ କୌଣସି ଗୋଟିଏ ଦଳ ସଂଖ୍ୟାଗରିଷ୍ଠତା ହାସଲ କଲା, ମାନ୍ୟବର ମୋଦିଜୀଙ୍କ ପ୍ରତି ଜନତାର ପ୍ରଚଣ୍ଡ ଭରସାର ଗୋଟେ ପ୍ରମାଣ। ସାର୍, ମାନ୍ୟବର ମୋଦିଜୀଙ୍କ ସାମ୍ନାରେ ଯେଉଁ ଚୁନୌତି ଥିଲା, ଅନାହାର ମୃତ୍ୟୁ, ଚାଷୀ ଆତ୍ମହତ୍ୟା, କୁପୋଷଣ, ତାକୁ ସେ ଭାରତର ଅନ୍ତରାତ୍ମାକୁ ଯେମିତି ଥରେଇ ଦେଇଥିଲା। ସେ ଏ ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ ସଂକଳ୍ପ କଲେ ଏବଂ ଯେପର୍ଯ୍ୟନ୍ତ ଦରିଦ୍ରତା ଦୂର ନ ହୋଇଛି ଶାନ୍ତିରେ ଶୋଇବି ନାହିଁ ବୋଲି ସଂକଳ୍ପ କଲେ। ଆଗରୁ ଗରିବୀ ହଟା ଗୋଟେ ସ୍ଲୋଗାନ ଥିଲା, ଇଏ ତାକୁ କାର୍ଯ୍ୟରେ ପରିଣତ କଲେ। ମାନ୍ୟବର ରାଜୀବ ଗାନ୍ଧୀ କହିଥିଲେ ଯେ 15% ଲୋକ ପାଖରେ ପହଞ୍ଚି ଯୋଜନାର 85% ବାଟମାରଣା ହେଉଛି, ଏ ତାଙ୍କର ଅନୁଭବ। କିନ୍ତୁ ତାକୁ ଦୂର କରିବା ପାଇଁ କିପରି 100% ପହଞ୍ଚିବ ସେ ଉପାୟ ବାହାର କରିନଥିଲେ। ବାହାର କଲେ ମାନ୍ୟବର ନରେନ୍ଦ୍ର ମୋଦି, ଡିବିଟି କଲେ, ଡିଜିଟାଲ ମୋଡ଼ରେ ସବୁ କାମ କଲେ, ଯାହାଫଳରେ 100% ଲୋକଙ୍କ ପାଖକୁ ପହଞ୍ଚିଲେ। ସେ ମନରେଗା ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ପଇସା ହଉ, ପେନସନ୍ ହଉ, ଯାହା ହଉ, ସବୁ 300 ଯୋଜନାର ପଇସା ସିଧା ପହଞ୍ଚିଲା। ସାର୍, ଏଇଟା ହେଉଛି ଇଚ୍ଛା ଶକ୍ତିର ଗୋଟେ ବଡ଼ ପ୍ରମାଣ। ସାର୍, ମାନ୍ୟବର ମୋଦିଜୀ ଇଏ ଦରିଦ୍ରତା ହଟାଟାକୁ ସ୍ଲୋଗାନ ଉଡ଼େଇକି ସଂକଳ୍ପରେ ପରିଣତ କଲେ, ଗୋଟେ ବ୍ରତରେ ପରିଣତ କଲେ ଏବଂ ତାଙ୍କର ଐତିହାସ ଅଭିଯାନ ଆରମ୍ଭ ହେଲା ଗରିବୀ ହଟାଅ ପାଇଁ। ସମସ୍ତ ହାତକୁ କାମ, ସେ ଦେଖିଲେ କେତେଟା କାରଣ ଏଥିପାଇଁ ଦାୟୀ।
मान्यवर, अभी खत्म करिए, खत्म करिए।
ପ୍ରଥମ କାମ ହେଲା, ଆଉ ଟିକେ 5 ମିନିଟ୍ ସାର୍, ପ୍ରଥମ କାରଣ ହେଲା ସମସ୍ତ ହାତକୁ କାମ ମିଳୁନାହିଁ। ମାନ୍ୟବର ମୋଦିଜୀ ସେ ପାଇଁ ଯୋଜନା କଲେ, ସମସ୍ତଙ୍କୁ କାମ ପାଇଁ ୱାର୍କେବଲ କରିବା ପାଇଁ ଟ୍ରେନିଂ ଆରମ୍ଭ ହେଲା।
काफी समय हो गया, 20 मिनट आपको दिया गया था।
ସାର୍, ଲୋକମାନଙ୍କର ପ୍ରଶିକ୍ଷଣ ଆରମ୍ଭ ହେଲା। କଂଗ୍ରେସ ତ ଗାନ୍ଧୀଙ୍କ ନାମରେ ଭୋଟ ମାଗିଲା, କିନ୍ତୁ ଗାନ୍ଧିଜୀଙ୍କର ଯେଉଁ ଯୋଜନା ବେସିକ୍ ଏଡୁକେସନ, କୁଟୀର ଶିଳ୍ପ, ଖଦି, ଏ ସବୁକୁ ଆତ୍ମାକୁ ହତ୍ୟା କରିଦେଲା।
Honourable member,
କିନ୍ତୁ ମାନ୍ୟବର ମୋଦିଜୀ ଖଦିକୁ ବଢ଼ାବା ଦେଲେ, ଯାହାଫଳରେ ଖଦି ଆଜି 10 ଗୁଣ ଅଧିକ ବିକ୍ରି ହେଉଛି।
honourable member,
ମାନ୍ୟବର ମୋଦିଜୀ ବୁଝିଥିଲେ ଗାନ୍ଧିଜୀଙ୍କ କଥା, not mass production but production in masses is the solution to our economic problem.
हो गया, ठीक। I'll be calling the next speaker.
ଦୁର୍ନୀତି ଆଉ ଭ୍ରଷ୍ଟାଚାର ସବୁଠୁ ବଡ଼ ସମସ୍ୟା ଥିଲା। ସାର୍, କଂଗ୍ରେସ ସମୟରେ 2G, 3G, ଆଦର୍ଶ ହାଉସିଂ ସ୍କାମ୍, ଆଉ ପ୍ରତିଭୂତି, ହାଉଲା, ଏସିଆଡ୍ ଗେମ୍ସ, ବୋଫରସ ହେଲା। ଆଣ୍ଡରସନକୁ ନେଇକରି ନନ୍ ବେଲେବଲ ୱାରେଣ୍ଟଟାକୁ ସମୁଦ୍ରକୁ ଫିଙ୍ଗି ଦେଇକି ସେପଟରେ ଛାଡ଼ିକି ଆଇଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ତାଙ୍କ ଦେଶରେ। ଏପରି ଗୋଟେ ବଦମାସକୁ କାହିଁକି ସୁରକ୍ଷା ଦିଆଗଲା, ତା ଜବାବ ଅଛି କଂଗ୍ରେସ ପାଖରେ? ସାର୍, ମାନ୍ୟବର ମୋଦି ଦେଖିଲେ ପଲିସି ପାରାଲିସିସ୍ ଏ ସରକାର ଗୋଟେ ବଡ଼ କଳଙ୍କ। ତେଣୁ ତୁରନ୍ତ ସାର୍ ପଲିସିକୁ କାର୍ଯ୍ୟାନ୍ୱିତ କରିବା ପାଇଁ ମୋଦିଜୀ ରକେଟ ସ୍ପିଡରେ କାମରେ ଲାଗିଲେ। ସାର୍, ମୁଁ ଯାଇଥିଲି ସାର୍ ଗୋଟେ committee ଟୁରରେ ଯାଇଥିଲି ସାର୍, 2 ଜଣ ଆଇଏଏସ୍, ଯୁବ ଆଇଏଏସ୍ ଅଫିସର ଦେଖାହେଲେ, କହିଲେ ଆମକୁ ବର୍ତ୍ତମାନ କାମ କରିବା ପାଇଁ ବହୁତ ଖୁସି ଲାଗୁଛି, ମୋଦିଜୀ ନିଜେ ଖଟୁଛନ୍ତି, ଆମକୁ ବି ଖଟଉଛନ୍ତି, ରାତି ଦିନ କାମ କରୁଛୁ।
Last line, last line, last line. Please conclude by one minute. Please conclude by 1 minute.
ସାର୍, ଆତଙ୍କବାଦ ସବୁଠୁ ବଡ଼ ସମସ୍ୟା ଥିଲା, ସେଥିପାଇଁ ଦରିଦ୍ରତା ଥିଲା, ଇନଫ୍ରାଷ୍ଟ୍ରକ୍ଚର ନିର୍ମାଣ ହେଇପାରୁନଥିଲା।
Thank you. Thank you.
ଆତଙ୍କବାଦକୁ ଦମନ କଲେ, ସମାଧାନ କଲେ, ବୋଡୋ, ଉଲଫା, ଜେକେଏଲ୍ଏଫ, ହିଜବୁଲ ମୁଜାହିଦିନ ସବ ସମାପ୍ତ ହେଇଗଲେ। ସାର୍, ଖାଲି ସେତିକି ନୁହେଁ, ଗୋଟାଏ ଐତିହାସିକ ନିର୍ଣ୍ଣୟ ନେଇକରି ଭାରତବର୍ଷରେ ହମଲା କରିଥିବା ଆତଙ୍କବାଦୀମାନଙ୍କୁ ମିଆଁମାର ଭିତରେ, ପାକିସ୍ତାନ ଭିତରେ ପଶିକି ତିନି ତିନି ଥର ସର୍ଜିକାଲ ଷ୍ଟ୍ରାଇକ୍, ଏୟାର ଷ୍ଟ୍ରାଇକ୍ କରିକି ଆସିଲେ।
Thank you.
ଭାରତୀୟ ଯୁବକମାନେ ସାରା ବିଶ୍ୱରେ ମଗଜ ଉଞ୍ଚା କରିକି ଚାଲିପାରୁଛନ୍ତି ଗର୍ବରେ ଆଜି ଏ ମାନ୍ୟବର ମୋଦିଜୀଙ୍କର ଐତିହାସିକ ନିର୍ଣ୍ଣୟ ପାଇଁ।
Pratap Babu, you have been giving a very spirited speech.
Sir, କର୍ମ ସଂସ୍କୃତିର ଗୋଟେ ଅଦ୍ଭୁତ ପରମ୍ପରା ଆରମ୍ଭ ହେଲା।
Thank you.
ଆଉ ସାର୍, ମୁଁ ଆପଣଙ୍କୁ କହିବାକୁ ଚାହେଁ ସମସ୍ତଙ୍କୁ କାମ ସାର୍, ଆଉ ଟିକେ, ଆଉ ଟିକେ, ଆଉ ଟିକେ ସାର୍, ପ୍ରତି ସପ୍ତାହରେ 2ଟା କଲେଜ, ଗୋଟେ ୟୁନିଭର୍ସିଟି, ମାସରେ ଗୋଟେ ମେଡିକାଲ ଲାଗିଲା।
ଧନ୍ୟବାଦ। ଧନ୍ୟବାଦ, ଧନ୍ୟବାଦ। ଧନ୍ୟବାଦ।
ସାର୍, ଆମ ସରକାର ଗରିବୀ ହଟେଇବା ପାଇଁ ଏତେ ନିଯୁକ୍ତି ସୁଯୋଗ ସୃଷ୍ଟି କଲେ।
I'm sorry, I have to call the next speaker.
Sir, ଆରମ୍ଭ ହେଲା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା।
Please cooperate with the chair. Please cooperate with the chair. You have already spoken for more than 25 minutes.
sir, ଆଉ 5 minute sir, ଆଉ 5 ମିନିଟ୍, ମୋତେ ଅଧଘଣ୍ଟେ କହିଥିଲେ ସାର୍।
25 मिनट हो गया है। 20 मिनट आपको दिया गया था, 25 मिनट हो चुका है।
ସାର୍, 48 କୋଟି ଲୋକଙ୍କର ଖାତା ଖୋଲିଗଲା, ଯେଉଁଥିରେ 60% ହେଉଛନ୍ତି ମହିଳା।
आप
ସାର୍, ବ୍ୟାଙ୍କ ଆକାଉଣ୍ଟ ଆଗରୁ ନଥିଲା, ପଇସା ରଖିବେ କେଉଁଠି?
ठीक है, all the points have been covered.
ମଦ ପିଇଦେଲେ ଲୋକମାନେ ପଇସା।
I'll call the next speaker. I'll call the next speaker. Please, last line बोल के बैठिए, conclude करके बैठिए।
ଆଉ 5 ମିନିଟ୍, ଆଉ 5 ମିନିଟ୍। ସାର୍, ଜନଧନ ଆଧାର ମୋବାଇଲ ଲିଙ୍କ ଦ୍ୱାରା ଯେଉଁ କ୍ରାନ୍ତିକାରୀ ସିଷ୍ଟମ ଡେଭଲପ୍ କଲା, ତା ଫଳରେ ସାର୍ ଅନେକ ଜାଲି କାର୍ଡ଼ ଧରା ପଡ଼ିଲା, ଅନେକ ଦୁର୍ନୀତି ଧରା ପଡ଼ିଲା, ସେଗୁଡ଼ିକ ଗରିବ ଲୋକଙ୍କୁ ଦିଆଯାଇ ପାରିଲା। ସାର୍, ମାନ୍ୟବର ପ୍ରଧାନମନ୍ତ୍ରୀ ଥିଲେ ଲାଲ ବାହାଦୁର ଶାସ୍ତ୍ରୀ, ଦେଶବାସୀଙ୍କୁ ଆହ୍ୱାନ କରିଥିଲେ, ଆମେରିକା ଧମକ ଦେଲା ଯେ ତୁମେ ଗୋଟେ ଦିନ ଉପାସ ରୁହ, ସୋମବାର ଦିନ ଲକ୍ଷ ଲକ୍ଷ ଲୋକ ଉପବାସ କରୁଥିଲେ, ଶଙ୍କର ବ୍ରତ ପାଇଁ ନୁହେଁ, ଶାସ୍ତ୍ରୀ ବ୍ରତ ପାଇଁ, ସେ ନିଜେ ଉପବାସ କରୁଥିଲେ। ସାର୍, ମାନ୍ୟବର ନରେନ୍ଦ୍ର ମୋଦି ଦେଶର ସମ୍ପନ୍ନ ଲୋକମାନଙ୍କୁ କହିଲେ ଗ୍ୟାସ୍ Subsidy ଛାଡ଼ିଦିଅ, ସବୁ ଗରିବ ଲୋକଙ୍କୁ ଗ୍ୟାସ୍ ଦେବି।
Thank you. Thank you.
ସାର୍, ସମସ୍ତଙ୍କ ପାଖରେ ଗ୍ୟାସ୍ ପହଞ୍ଚିଲା।
Thank you.
ସାର୍, ଇଏ ମାନ୍ୟବର ମୋଦିଜୀଙ୍କର ଐତିହାସିକ ସଂକଳ୍ପ କାରଣରୁ ହେଲା।
ठीक।